ଯୋଉ ଉଦ୍ଘାଟିତ ହେଲା ଯୋଉ ଭଞ୍ଜପୁର ଥାନା, ଏଥିରେ ଆଇନ ଶୃଙ୍ଖଳା କୌଣସି ପ୍ରଭାବ ପଡ଼ିବ? କାରଣ ପାଖରେ ଆଉ ଗୋଟେ ଥାନା ଅଛି, ପୁଣି ଆଉ ଗୋଟେ ଥାନା ଅଛି, କଣ କହିବେ?
ଏଇଟା ଯୋଉ ଭଞ୍ଜପୁର ଥାନା ଅଛି, ଆପଣ ଜାଣିଛନ୍ତି କି ବହୁତ ବଡ଼ ବିସ୍ତାର ହେଇ ଚାଲିଛି ଆମ ବାରିପଦା ସହର। ଏଇଟା ଗୋଟେ ଟେମ୍ପୋରାରୀ ଲୋକେସନରେ ଆଜି ଇନଅଗୁରେଟ୍ ହେଇଛି। ତାପରେ ଯୋଉ ପରମାନେଣ୍ଟ ବନିବ, ସେଟା ଆମେ ସେ ଜିନିଷ ଦେଖିକି ହିଁ ତାର ଲୋକେସନ ରହିବ, ଯେହେତୁ କି ଅଧିକାଂଶ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଯୋଉ ଲୋକଙ୍କର ଜରୁରତ ଥିଲା, ସେଇଟା ପୋଲିସିଂ ଆମ ଗୋଟେ ଥାନା ଏତେ ଭଲ ପ୍ରଭାବିତ ମାତ୍ରାରେ ଆମେ କରିବା ପାଇଁ ଏବେ ଏ ନୂଆ ଥାନା ହେଲା ଠାରୁ ଆମକୁ ବହୁତ ସୁଯୋଗ ହବ। ତ ଆମେ ଅପେକ୍ଷା କରୁଛୁ କି ଏଇଟା ନିଶ୍ଚିତ ହିଁ ବାରିପଦା ଇତିହାସରେ ଗୋଟେ ଭଞ୍ଜପୁର ଐତିହାସିକ ଜାଗା ଅଛି, ସେଇଟା ଗୋଟେ ନୂଆ ଥାନା ହେଲା ପରେ ଅଧିକାଂଶ ଲୋକଙ୍କ ପର୍ଯ୍ୟନ୍ତ ଆମେ ପୋଲିସିଂ ଆଉ ବେଟର ୱେରେ ପହଞ୍ଚାଇ ପାରିବା।
ସେମିତି କିଛି ଅଛି କି, ଯୋଉ ଭାଗ ହେଇଛି କି, ଯୋଉ କେତେ ଅଞ୍ଚଳ ମୟୂର ଭଞ୍ଜପୁର?
ଆମେ ସେଇଟା ପୁରା ଗ୍ୟାଜେଟେଡ ନୋଟିଫିକେସନ ଅଛି, ଆମେ ସବୁ ମିଡିଆରେ ବି ତାର ସର୍କୁଲେଟ କରାଯିବ। ସେ ଯୋଉ ଭାଗ ହେଇଛି, ସେଇଟା ବି ଆମେ ଲୋକଙ୍କ ସୁବିଧା ଦେଖିକି ହିଁ କରାହେଇଛି, ଯେହେତୁ କି ଲୋକ ଇଜିଲି ତାକୁ ଆକ୍ସେସ୍ କରିପାରିବେ। ମେନ୍ ମେନ୍ ରୋଡ ଦ୍ୱାରା ହିଁ ଏଇଟା ହେଇଯାଇଛି। ଠିକ।
ଥାନା ଆମର ଉଦ୍ଘାଟନ ହେଲା, ଏ ନେଇ ଆପଣଙ୍କର ପ୍ରତିକ୍ରିୟା?
ବାରିପଦା ସହରରେ ଆମେ ଦ୍ୱିତୀୟ ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଇନଗୁରେସନ ଆମେ କରିଛୁ ଏବଂ ଏହା ଜରିଆରେ ମୁଁ ଆଶା କରୁଛି କି ବାରିପଦା ସହରରେ ଲୋକମାନଙ୍କୁ ଆହୁରି ବେଟର ସୁବିଧା ମିଳିପାରିବ। ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି, ତାଙ୍କର ଯେଉଁ ବି ଅସୁବିଧା ଅଛି, ତାର ଜଲ୍ଦି ଟାଇମଲି ନିରାକରଣ ହେଇପାରିବ ଏବଂ ସହରରେ ଯେଉଁ ଆଇନ ଶୃଙ୍ଖଳାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛୁ, ଲ ଆଣ୍ଡ ଅର୍ଡ଼ର ଇମ୍ପ୍ଲିମେଣ୍ଟ କରୁଛୁ, ସେଇଟା ଆହୁରି ଭଲ ଭାବରେ ହେଇପାରିବ ଏବଂ ଆମର ସରକାରଙ୍କର ଯେଉଁ ମୋଟୋ ଅଛି କି କେମିତି ଲୋକଙ୍କ ଦ୍ୱାରସ୍ଥ ସବୁ ସରକାରୀ ସେବା ଆମେ ପହଞ୍ଚାଇ ପାରିବା, ଏଇ ଦିଗରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଆଜି ଆମେ ଆରମ୍ଭ କରୁଛୁ। ଠିକ୍।
ସାର୍, ନୂତନ କରି ଏଠାରେ ପୋଷ୍ଟିଂ ହେଲା, କେମିତି କିଭଳି ଲାଗୁଛି ଆଉ କେମିତି
ଭଲ ଲାଗୁଛି। ଜନସାଧାରଣଙ୍କ ସେବା କରିବା ପାଇଁ ଆହୁରି ସୁଯୋଗ ମିଳିବ। ଯେହେତୁ ଥାନା ବହୁତ ବଡ଼ ଥିଲା, ଟାଉନ ଥାନା, ଏଇଟା ଜନସାଧାରଣଙ୍କ ଉପକାର ନିମନ୍ତେ ଏଇଟା ସରକାରଙ୍କର, ମାନ୍ୟବର ସରକାର ତାକୁ ବିଭାଗ କରିଛନ୍ତି ଏବଂ ଏଇଟା ତ୍ୱରିତ ମାନେ ସେବା ମିଳିପାରିବ ଲୋକଙ୍କୁ।
ଜିଲ୍ଲାରୁ ବାରିପଦା ହେଉଛି ହେଡକ୍ୱାର୍ଟର, ଏଥିରେ କ୍ରାଇମ୍ କିଭଳି ଭାବରେ ରହିପାରିବ, ଯେପରି ଆପଣ ଗୁରୁ ଦାୟିତ୍ୱ ନେଉଥିଲେ, ଏଥିରେ ମଧ୍ୟ ସେଇଆ।
ହଁ, ସେଇଭଳି ସେବା ରହିବ। ଆମର ଯେମିତି ଆମେ ସେବା ଦେଇ ଆସୁଛୁ ଲୋକଙ୍କୁ, ସେଇଟା ପ୍ରାଥମିକତା ରହିବ ଲୋକମାନଙ୍କ ପାଇଁ। ସେଟା ଆମଙ୍କର ମାନେ ତ୍ୱରିତ ସେବା ପ୍ରଦାନ ରହିବ।
ଧରନ୍ତୁ ବାରିପଦା ସହର ଅନ୍ୟ କୋଣରୁ ଯଦି ଆସୁଛନ୍ତି ଲୋକ, ତାଙ୍କୁ ମଧ୍ୟ ସାହାଯ୍ୟ ମିଳିପାରିବ?
ନିଶ୍ଚିନ୍ତ ଭାବରେ, ଯୋଉଟା ଆମର ଆଇନର ପରିସରଭୁକ୍ତ ଯୋଉଟା ଅଛି, ସେ ଅନୁସାରେ ଆମର କାର୍ଯ୍ୟକ୍ରମ। ଧନ୍ୟବାଦ।
ଲୋକଙ୍କ ଭିତରେ ଯୋଉ କନଫ୍ୟୁଜଟା ହବ ଯେ କୋଉ ଜାଗାରେ
ସେଇଟା ଦୂର କରିଦିଆଯିବ। ନୋଟିଫିକେସନ ବାହାରିଛି, ସେଇଟା ୱାଇଡ୍ ପବ୍ଲିକେସନ କରାଯିବ, ଆନାଉନ୍ସମେଣ୍ଟ କରାଯିବ, ସେଟା ଲୋକଙ୍କୁ ସେ ଜାଣିପାରିବେ। ଆମେ ପରମାନେଣ୍ଟ ବାଉଣ୍ଡରୀ ଟାଇପର ଅଛି, ସେଟା କିଛି ଅସୁବିଧା ହବ। ଧନ୍ୟବାଦ।
ସମସ୍ୟା ଥାନା ବାରିପଦା ସହରରେ।
ଏ ରୋଲ।
ଦେଖନ୍ତୁ, ପ୍ରଥମେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଯେଉଁ ଥାନା ଶୁଭାରମ୍ଭ କଲେ, ବିଭିନ୍ନ ଜାଗାରେ ନୂଆ ଥାନା ସବୁ ଓଡ଼ିଶାରେ ଶୁଭାରମ୍ଭ କଲେ, ସେଇଠୁ ବାରିପଦା ସହରର ଭଞ୍ଜପୁର ଗୋଟେ ଥାନା ହେଇଛି, ଯେଉଁଠି ମୋ ନିଜ ଘର ବି, ଏବଂ ବହୁତ ଦରକାର ଥିଲା ଏ ଥାନାଟା। ବାରିପଦା ଟାଉନ୍ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଛି, ବଡ଼ ଏରିଆ କଭର କରି, ତ ଏ ଦୃଷ୍ଟିକୋଣରୁ ବହୁତ ଦରକାର ଥିଲା। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି। ତ ମୁଁ ଆଶା କରୁଛି ସାଧାରଣ ଲୋକଙ୍କର ବହୁତ ଉପକାରରେ ଆସିବ, ସାଧାରଣ ଲୋକଙ୍କ ସେବାରେ ଆସିବ ଏବଂ ସାଧାରଣ ଲୋକ ପାଖରେ ଆଡମିନିଷ୍ଟ୍ରେସନଟା ପୁରା ଡୋର ଷ୍ଟେପ୍ରେ ପହଞ୍ଚିବ। ତେଣୁ
ଆମ ମାନେ ଜିଲ୍ଲାରେ ଶୃଙ୍ଖଳା ପରିସ୍ଥିତି ଆହୁରି ସୁଦୃଢ଼ ହେଇଛି।
ନାଇଁ, ଡେଫିନେଟ୍, ଏମିତି ବି ତ ଠିକ୍ ଅଛି। ଯଦି ସଂଖ୍ୟା ଅଧିକା ହେବ, କର୍ମଚାରୀମାନେ ଅଧିକା ରହିବେ, ନିଶ୍ଚିତ ଭାବେ ଲୋକଙ୍କ ଗ୍ରିଭାନ୍ସଟାକୁ ସେମାନେ ସେଇ ହିସାବରେ ଆଟେଣ୍ଡ କରିପାରିବେ।